କାହିଁକି ଆକ୍ରୋଶର ଶିକାର ହେଉଛନ୍ତି ବିଡିଓ? କାହିଁକି ବିଡିଓଙ୍କ ପ୍ରତି ଜନପ୍ରତିନିଧିଙ୍କ ରାଗ ବଢୁଛି? ଠିକରେ କାମ ହେଉନି ନା ନିଜର ଉପସ୍ଥିତି ଜାହିର କରୁଛନ୍ତି ଜନପ୍ରତିନିଧି? ସେଦିନ ସାଲେପୁରରେ, କାଲି ମହାକାଳପଡାରେ, ଆଉ ଆଜି ପୁଣି ଦଶପଲ୍ଲାରେ ବିଡିଓଙ୍କୁ ପଥର ମାଡ଼। ଜନପ୍ରତିନିଧିଙ୍କ ଆକ୍ରୋଶର ଶିକାର ହେଉଛନ୍ତି ବିଡିଓ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ସମାନ ଘଟଣା। ସେଦିନ ସାଲେପୁରରେ, କାଲି ମହାକାଳପଡାରେ, ଆଉ ଆଜି ଦଶପଲ୍ଲାରେ ବିଡିଓ ଶରତ କୁମାର ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏସ୍ଆଇଆର୍ କାମ ସାରି ଫେରୁଥିବା ସମୟରେ ବିଡିଓ ଶରତ ମଲ୍ଲିକଙ୍କ ଗାଡ଼ି ଉପରକୁ ପଥର ମାଡ଼ ହୋଇଥିଲା, ଯାହାପରେ ପଥର ମାଡ଼ କରି ସେଠାରୁ ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। ସୌଭାଗ୍ୟବଶତଃ କିଛି ବଡ଼ ଅଘଟଣ ହୋଇନଥିବା ବେଳେ ଗୋଟିଏ ପଥର ଗାଡ଼ିର କାଚ ଭାଙ୍ଗି ବିଡିଓଙ୍କ ଗୋଡ଼ରେ ଲାଗିଥିଲା। ତେବେ ଆକ୍ରମଣରେ କାହାର ହାତ ଅଛି ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବରୁ କିଛି ଲୋକ ବିଡିଓଙ୍କୁ ଧମକ ଦେଇଥିବା ବିଡିଓ କହିଛନ୍ତି।
ଇଏ ରୋଷେଇ ସାମଗ୍ରୀ ଏବଂ ଖାଦ୍ୟ ବସ୍ତ୍ର ବଣ୍ଟନ କରି ମୁଁ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଇଆଡ଼ୁ ଯାଉଥିଲେ। ମୁଁ ତାଙ୍କୁ ନଜର ପକେଇନି। ଗୋଟେ ବୋଲ୍ଡର ଏତେ ଜୋରରେ ମାରିଲେ ସେ ଗାଡ଼ି ସତି ମୁଁ ଭାବିଲି ବୋଧେ ବ୍ରଷ୍ଟ ହେଇଗଲା। ସେ ଡ୍ରାଇଭର ବଞ୍ଚିଗଲା, ମାନେ ତାର ଷ୍ଟେରିଂ ଟିକେ ବାଜିକିରି ରହିଯାଇଛି ବୋଲ୍ଡରଟା, ନଚେତ ନାହିଁ ଡ୍ରାଇଭର ବୋଧେ ତାର ମୁଣ୍ଡ ଫୁଣ୍ଡ ଫାଟି ଛେତ୍ରା ହେଇଯାଇଥାନ୍ତା। ନଚେତ ମୋ ସାଇଡ଼ରେ ଯଦି ବାଜିଥାନ୍ତା, ମୋ ମୁଣ୍ଡ ବୋଧେ ଛେତ୍ରା ହେଇଯାଇଥାନ୍ତା ବୋଧେ।
କିଏ କାହିଁକି ମାରିବ ଆପଣଙ୍କୁ? ଆପଣ ଜଣେ ସରକାରୀ ଅଧିକାରୀ, ଆପଣଙ୍କ
ମୁଁ ବିଭିନ୍ନ ପ୍ରକାର କାମ କରୁଛି, ଲୋକଙ୍କର ସେବା ଦେଉଛି, ତେଣୁ ଅସହିଷ୍ଣୁ ହେଇକରି ଆମର ଏ କାମ କରୁଛନ୍ତି ଆଉ।
କାହା ଉପରେ ସନ୍ଦେହ କରୁଛନ୍ତି ଆପଣ?
ମୋ ଉପରେ ସେମାନଙ୍କର ଇଏ 2 ଦିନ ତଳେ ଆସିଥିଲେ, ଆଉ ଆପଣ ବହୁତ ଅସୁବିଧାରେ ପଡ଼ିବେ, ଆପଣଙ୍କ ପାଇଁ ବହୁତ ଅସୁବିଧା ଅଛି।
କିଏ ସିଏ?
ଇଏ ମାନେ ଏକ ତ ଚେୟାରମ୍ୟାନ୍, ତାଙ୍କ ଗୋଷ୍ଠୀଟା ପୁରା ସିଏ ଫୁଲ୍ ଦମରେ ଲାଗିଛନ୍ତି। ତେଣୁ ଏଇଟା ରହୁଛି ମୁଖ୍ୟ ହେଉଛି ଚେୟାରମ୍ୟାନଙ୍କ ହାତ ରହୁଛି ଏଥିରେ, ନଚେତ ଏତେ ବଡ଼ କାମ କେହି କରିବେନି। ତା ସହିତ ଯେଉଁ ବରୁଣ ନା କ'ଣ, ସିଏ ଗୋଟେ ଆସିକିରି ମୋତେ ଏଠି ସନ୍ଧ୍ୟାବେଳେ ଥ୍ରେଟନ୍ ଦେଇଯାଇଥିଲା, ଆପଣ ଅସୁବିଧାରେ ପଡ଼ିବେ, ମୁଣ୍ଡ ଗରମ ହେଲେ ମୁଁ ବହୁତ କିଛି କରିପାରେ, ଏମିତି ବିଭିନ୍ନ ପ୍ରକାର କଥା କହିକିରି ମୋତେ ଥ୍ରେଟନ୍ ଦେଇ ଯାଇଥିଲା।
ସେହିଭଳି ଗତକାଲି ମହାକାଳପଡ଼ା ବିଡିଓ ମିଟିଂ କରୁଥିବା ବେଳେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଖରାପ ବ୍ୟବହାର ହୋଇଥିବା ନେଇ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗକୁ ଆଧାର କରି ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। କୁହାଯାଉଛି, ତିଖିରି ପଞ୍ଚାୟତର ଉନ୍ନୟନମୂଳକ କାମଗୁଡ଼ିକର ବିଲିଂ ନେଇ ବିଡିଓଙ୍କୁ ପଚାରିବାକୁ ଯାଇଥିଲେ ସରପଞ୍ଚ ଚାମେଲି ଓଝା। ହେଲେ ମିଟିଂ ଥିବାରୁ ବିଡିଓ ତାଙ୍କୁ ଦେଖା କରିପାରିନଥିଲେ, ଯାହାପରେ ସରପଞ୍ଚ ଚାମେଲିଙ୍କ ରାଗ ବଢ଼ିଯାଇଥିଲା। ଶେଷରେ ମିଟିଂ ହଲରେ ପଶି ବିଡିଓଙ୍କ ଉପରେ ବର୍ଷିଥିଲେ। କିଛିଦିନ ତଳେ ଟାଙ୍ଗି ବିଡିଓଙ୍କ ଅଫିସରେ ମଧ୍ୟ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା ବିଜେପି ନେତା ଅରିନ୍ଦମ ରୟ କିଛି କର୍ମୀଙ୍କୁ ନେଇ ବିଡିଓଙ୍କୁ ଧମକ ଦେଉଥିଲେ ଏବଂ ବଡ଼ ପାଟିରେ କେତେ ଟଙ୍କା ଖାଇଛ ବୋଲି ପ୍ରଶ୍ନ କରୁଥିଲେ। ତେବେ ସବୁ ଘଟଣାକୁ ଦେଖିଲେ ମନକୁ ଗୋଟିଏ ପ୍ରଶ୍ନ ଆସୁଛି କି ବିଡିଓଙ୍କ ଉପରେ ଜନପ୍ରତିନିଧିଙ୍କ ଏତେ ରାଗ କାହିଁକି? କାହିଁକି ସେମାନଙ୍କ ଭିତରେ ଏତେ ଅସନ୍ତୋଷ ରହୁଛି? Bureau report, Odisha reporter.